ଏବେ ବାଇକ୍ରେ ପେଟ୍ରୋଲ ପକାଇବା ପାଇଁ ମଧ୍ୟ ପଇସା ନଥାଏ। ତେଣୁ ସେ ତାର ବାଇକ୍ଟିକୁ ଜଣକୁ ବିକ୍ରି କରି ତାଠାରୁ କିଛି ପଇସା ନିଏ ଓ ଚାର୍ଲିକୁ କୁହେ କି ପ୍ଲିଜ୍ ଚାର୍ଲି, ପଳେଇଆ, ଏ ଗାଡ଼ି ଆଉ ଏବେ ଆମର ନୁହେଁ, ଆମକୁ ଚାଲି ଚାଲି ହିଁ ଯିବାକୁ ପଡ଼ିବ। କିଛି ଦୂର ଯିବା ପରେ ସେମାନେ ଏକ ବସ୍ରେ ଯାତ୍ରା କରନ୍ତି, କିନ୍ତୁ ବେଶୀ ଦୂର ଯାଇପାରନ୍ତି ନାହିଁ, କାରଣ ଚାର୍ଲିର ପାଟିରୁ ରକ୍ତ ବାହାରିବାକୁ ଲାଗେ। ଏବେ ଧର୍ମା ସେଇଠୁ ଓହ୍ଲେଇ ଯାଇ ଗୋଟିଏ ବୁଢ଼ୀ ଲୋକର ସାହାଯ୍ୟରେ ତାର ଘରେ ପହଞ୍ଚେ। ସେଇଠି ସେଇ ବୁଢ଼ୀ ଲୋକର ଫ୍ୟାମିଲି ଜଡ଼ିବୁଟି ଦେଇ ଚାର୍ଲିର ଟ୍ରିଟମେଣ୍ଟ କରିବାକୁ ଲାଗନ୍ତି। ସେଇ ବୁଢ଼ୀ ଲୋକଠାରୁ ଧର୍ମା ଜାଣିବାକୁ ପାଏ କି ଚାର୍ଲିର ପେଟରେ ଗୋଟେ ଛୁଆ ଅଛି, କିନ୍ତୁ ସେ ଏବେ ଆଉ ବଞ୍ଚି ନାହିଁ। ଧର୍ମା ଏସବୁ ଶୁଣିକି ଭାଙ୍ଗି ପଡ଼େ। ଚାର୍ଲି ଯେତେବେଳେ ବେହୋସ ଥାଏ, ଧର୍ମା ନିଜକୁ ବହୁତ ଏକୁଟିଆ ଫିଲ୍ କରୁଥାଏ। ସେ ମନ୍ଦିର ଯାଇ ଭଗବାନଙ୍କୁ ଭିକ ମାଗିବାକୁ ଲାଗେ। ଏବେ ଗୋଟେ ଦିନ ଚାର୍ଲିକୁ ହୋସ୍ ଆସେ ଓ ସେ ଧର୍ମାକୁ ନିଦରୁ ଉଠାଏ। ଧର୍ମା ଏବେ ଚାର୍ଲିକୁ ପଚାରେ କି ସେ ତାକୁ କେତେ ଭଲ ପାଏ। ଏମିତି ଲାଗେ କି ବିନା କିଛି କହି ମଧ୍ୟ ଚାର୍ଲି ସବୁ କିଛି କହିଦିଏ କି ସେ ଧର୍ମାକୁ କେତେ ଭଲ ପାଏ। ଏବେ ଚାର୍ଲି ପାଖରେ ବହୁତ କମ୍ ସମୟ ବଞ୍ଚିଥାଏ, ତେଣୁ ଧର୍ମା ତାକୁ ଧରି
ପ୍ରତିଦିନ ଏମିତି ଭିଡ଼ିଓସ୍ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ଟିକୁ ନିହାତି ଦବାଇ ଦିଅନ୍ତୁ।